ରାଜ୍ଯ ମିଶନଶକ୍ତି ଉପଦେଷ୍ଟାଙ୍କ ରାମନାଗୁଡା ବ୍ଲକ ଗସ୍ତ, ଉପସ୍ଥିତ ରହିଲେ ଜିଲ୍ଲାସ୍ତରୀୟ ଅଧିକାରୀ। ରାୟଗଡ଼ା ଜିଲ୍ଲା ରାମନାଗୁଡା ବ୍ଲକ ପରିଦର୍ଶନରେ ଆସି ମିଶନଶକ୍ତି ଦ୍ୱାରା ପରିଚାଳିତ ହେଉଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା କରାଯାଉଥିବା ଅନେକ ଗୁଡ଼ିଏ ପ୍ରକଳ୍ପ ବୁଲି ଦେଖିଛନ୍ତି ରାଜ୍ଯ ମିଶନଶକ୍ତି ବିଭାଗ ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର। ରାମନାଗୁଡା ବ୍ଲକ କାର୍ଯ୍ୟାଳୟ ପରିସରରେ ପହଞ୍ଚିବା ପରେ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ, ଏମ୍ବିକେ, ସିଆର୍ପି ମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ସଦ୍ଭାବନା ଗୃହ ରାଜ୍ଯ ସରକାରଙ୍କ ପକ୍ଷରୁ ଯୋଜନା ସମ୍ପର୍କରେ, ମିଶନଶକ୍ତି ସମ୍ବନ୍ଧରେ କିପରି ରାଜ୍ଯର କୋଣ ଅନୁକୋଣରେ ଥିବା ମହିଳାମାନଙ୍କ ବିକାଶ କରାଯାଇପାରିବ, ସେମାନେ କେଉଁପରି ଭାବେ ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜେ ସ୍ୱାବଲମ୍ବୀ ହୋଇ ଆତ୍ମନିର୍ଭରଶୀଳ ହୋଇ ମିଶନଶକ୍ତି ବିଭାଗ ସହାୟତା ଯୋଗାଇ ଦିଆଯାଉଥିବା, ଲକ୍ଷାଧିକ ଟଙ୍କାର ବ୍ୟାଙ୍କ ଋଣ ଗ୍ରହଣ କରି ବିନା ସୁଧରେ ପରିଶୋଧ କରିବା, ଲୋକମାନେ ବ୍ୟବହାର କରୁଥିବା ଖାଇବା ସାମଗ୍ରୀ ଓ ପରିଧାନ କରୁଥିବା ପୋଷାକ ଏବଂ ସ୍କୁଟି ଯୋଜନା ଆଦି ସହ ମହିଳାମାନଙ୍କ ପାଇଁ ମିଶନଶକ୍ତି ମାଧ୍ୟମରେ ରାଜ୍ଯ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସମସ୍ତ ପ୍ରକାର ସହାୟତା ବିଷୟରେ ଆଲୋଚନା କରିବା ସହ ସିଆର୍ପି, ଏମ୍ବିକେ ମାନଙ୍କୁ ରାଜ୍ଯ ସରକାରଙ୍କ ସମସ୍ତ ଯୋଜନା ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ସେହିପରି ଭବିଷ୍ୟତରେ ଅଞ୍ଚଳର ମହିଳାମାନଙ୍କୁ କିପରି ସ୍ୱାବଲମ୍ବୀ କରାଯିବ, କେଉଁ ସବୁ ଉନ୍ନୟନମୂଳକ କାର୍ଯ୍ଯ କରିବେ, ସେହି ସମ୍ପର୍କରେ ପଚାରି ବୁଝିଥିଲେ। ପରେ ପାଲୁପାଇଠାରେ ମିଶନଶକ୍ତି ଦ୍ୱାରା ଷ୍ଟ୍ରବେରୀ ଚାଷ ଦେଖି ସାରିବା ପରେ କରଡାଠାରେ ପ୍ରସ୍ତୁତ ହେଉଥିବା ମିଶନଶକ୍ତି ମାମାନଙ୍କ ଦ୍ୱାରା ତେନ୍ତୁଳି କେକ୍, ଝାଡୁ ପ୍ରସ୍ତୁତି ଦେଖିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।